ସୁରଙ୍କ ଦୁଇ ପୁଅ। ବିଜେଡି ଟିକଟରୁ ସାନପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସାଂସଦ ଏବଂ ନିମାପଡ଼ା ବିଧାନସଭା ପାଇଁ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଥିଲେ। ତେବେ ନିର୍ବାଚନରେ ଉଭୟ ହାରିବା ପରେ ବର୍ତ୍ତମାନ ଚର୍ଚ୍ଚା କି କାହିଁକି ଉଭୟ ହାରିଲେ, ଏହା ପଛରେ କ'ଣ ରହିଛି କାରଣ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ।
ବରିଷ୍ଠ ରାଜନେତା ସୁରେଶ ରାଉତରାୟ ତାଙ୍କର ଦୁଇ ପୁଅ, ସାନ ପୁଅ ଲଢ଼ୁଥିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡ଼ି ଟିକେଟ୍ରୁ, ବଡ଼ ପୁଅ ଲଢ଼ୁଥିଲେ କଂଗ୍ରେସ ଟିକେଟ୍ରୁ ନିମାପଡ଼ା ପାଇଁ। ଦୁଇ ଜଣଙ୍କର ପରାଜୟ ହୋଇଛି। ତେଣୁ ଫ୍ୟାମିଲି ପଲିଟିକ୍ସ ଗୋଟେ ରୋଚକ ମୋଡ଼ ଦେଖିବାକୁ ମିଳୁଛି ଅନେକ ରାଜ୍ୟରେ ମଧ୍ୟ। ତେଣୁ ଅନେକ ମଧ୍ୟ ନିର୍ବାଚନ ପରାଜୟ ହୋଇଛି। ସୁରାକୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଏମିତି ଆପଣ ଜଣେ ଭେଟରାନ୍ ପଲିଟିସିଆନ୍, କଂଗ୍ରେସରେ ଆପଣ କାମ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସାନ ପୁଅ ବିଜେଡ଼ିରୁ ଲଢ଼ିଲେ ଏବଂ ଭୁବନେଶ୍ୱରରେ କାହିଁକି ସଂସଦୀୟ କ୍ଷେତ୍ରରେ ବିଜେଡ଼ି ଟିକେଟ୍ରୁ ଲଢ଼ିକି ମଧ୍ୟ ହାରିଗଲେ?
ଭୁବନେଶ୍ୱର ଲୋକଙ୍କୁ ପ୍ରଥମେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା ଭୋଟର ଭାଇ ଭଉଣୀମାନଙ୍କ ପାଦକୁ ଜୁହାର। ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ଚଏସ୍ କଲେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦ ପାଇଁ, ତାକୁ ଟିକେଟ୍ ଦେଲେ। ଏତେ ପ୍ରତିଘାତ, ଗୋଟା ପ୍ରାଇମ୍ ମିନିଷ୍ଟର ସରପଞ୍ଚଠୁ ବଳିଗଲା। ଚାରିଥର ଆସି ସେ ଭୁବନେଶ୍ୱର ଭୋଟ ପ୍ରଚାର କରିବା ରୋଡ ଶୋ ନାଁରେ। Home minister Shah, defence minister Singh, Hema Malini, ଦୁଇଟା ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ରାଜଭବନରେ ରଖି ସକାଳୁ ବାଣ୍ଟିଲେ। ତା ସତ୍ତ୍ୱେ ଏ ସାତଟା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଦକୁ ଜୁହାର, 4,83,000 ଭୋଟ ସେ ଦେଇଛନ୍ତି ମୋ ପୁଅକୁ। ଧନ୍ୟବାଦ ଭୋଟର ଭାଇ ଭଉଣୀମାନଙ୍କୁ। ଆଉ 15,000 ଭୋଟ ଧୋକା ଦେଲେ ବିଜେଡ଼ିର ଯେଉଁମାନେ କ୍ୟାଣ୍ଡିଡେଟ୍।
କେଉଁମାନେ ଆପଣଙ୍କୁ ଧୋକା ଦେଇଥିଲେ ଆକ୍ଚୁଆଲି?
ଯେଉଁମାନେ ଭୁବନେଶ୍ୱରରେ ଠିଆ ହେଇଛନ୍ତି, ସାତଟା ନିର୍ବାଚନ ମଣ୍ଡଳୀର ଧୋକା ଦେଲେ। ଆମ ଭୋଟ ସେ ନେଇଛନ୍ତି, ମୋର ପର୍ସନାଲ ଭୋଟ, ମୋର ଗାର୍ଡ଼ିଆନ ଭୋଟ, ଭାଇଚାରିଆ ଭୋଟ। ସେ ବିଜେଡ଼ି ଭୋଟ ଦେଲେନି, ଆମକୁ ଫୁଲକୁ ଦେଲେ। ତା ସତ୍ତ୍ୱେ ସଂଗଠନ ଥିଲା ବୋଲି, ଅଛି ବୋଲି, ଚାଲିଛି ବୋଲି 4,83,000 ଭୋଟ ଦେଇଛନ୍ତି। ଆଉ 15,000 ଭୋଟ। ଏ ଏକାମ୍ବରେ ମୁଁ 9ଟା ହାଇସ୍କୁଲ କରିଛି। ଇଟିପୁର, କଲ୍ୟାଣପୁର, ଧଉଳି, ଶିଶୁପାଳ, ବାଙ୍କୁଆଳ, କେଶୁରା, ଏ ସାନ୍ତରାପୁର, କପିଳେଶ୍ୱର, ସୁନ୍ଦରପଦା, ଜାଗମରା, ବରମୁଣ୍ଡା, ଏଇ ଏରିଆ ଭିତରେ ମୁଁ ମହତାଙ୍କଠୁ ଆଜି ଭିତରେ କରାଯାଇଛି ହାଇସ୍କୁଲ, ଏକାମ୍ର କଲେଜ, ରାସ୍ତାଘାଟ, ବିଦ୍ୟୁତ, ପିଇବା ପାଣି ଏଇଠି ବଢ଼ିଛି ମୁଁ। ଏ ଲୋକ କିଛି ନାହିଁ, କିଛି ନାହିଁ, 25,000 ଲେସ୍।
ନାଇଁ, ଏକାମ୍ରରେ ଏତେ ମାଇନସ୍ କାହିଁକି ହେଇଗଲା?
କହିଲି ପରା, ଏ ଲୋକ ଅହଙ୍କାର ଦେଇନାହାନ୍ତି।
କାହିଁକି?
ଅଶୋକ ପଣ୍ଡାକୁ ଅହଙ୍କାର କଲେ, ଆମକୁ ଅହଙ୍କାର କଲେ। ଅଶୋକ ପଣ୍ଡା ଆମେ ଆଙ୍କରି ଭଳିଆ ବୁଲୁଥବୁ ରାସ୍ତାରେ, ଗୋଡ଼ଉଥବୁ ୟା ତା ପଛରେ। ଏଇ ଅହଙ୍କାରରେ ଦେଇ କ'ଣ କରିଛୁ ଆମେ? କିଏ କରିছে ଏ ଯୋଉ ଯାହା କହିଗଲେ ହାଇସ୍କୁଲ କିଏ କରିছে? ଏକାମ୍ର କଲେଜ, ରାସ୍ତାଘାଟ, ନଦୀକୂଳ ବନ୍ଧ, ଲିଫ୍ଟ ପଏଣ୍ଟ, ଡ୍ରିଙ୍କିଂ ୱାଟର, ଏଇ ଓଲ୍ଡ ଟାଉନ୍ କିଏ? କପିଳେଶ୍ୱର, ସୁନ୍ଦରପଦା କିଏ କରିଛି କାମ? ଏମାନେ ଅହଙ୍କାରରେ ଭୋଟ ଦେଲେନି 25,000, ଯାହାକି ବାହାରେ କହୁଥିଲେ ମୋ ଆମ ପୁଅ, ଆମ ପୁଅ, ଆମ ପୁଅ। ଛି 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 ଛି। ଆମେ କମଜୋର ନାହୁଁ।
କିନ୍ତୁ ଏତେ
ଏତେ ଲୋକ ଦେଇଛନ୍ତି 4,83,000, ଏଇ କିଛି ଲୋକ ଦେଇନାହାନ୍ତି ଅହଙ୍କାରରେ। ରେଡି ଫେର 2029 ପାଇଁ। ଆଏ ନବୀନ ପଟ୍ଟନାୟକ ରାଜ୍ୟରେ ଏତେ ବିକାଶ କଲା, ରାସ୍ତାଘାଟ, ପିଇବା ପାଣି, ଓଡ଼ିଶା ଯାକ ତମେ ଯାଇଥିଲ ସବୁ ଦେଖିଛ କେମିତି ରୋଡ ସବୁ ହେଇଛି, ବନ୍ଧ ବାଡ଼, ଡାକ୍ତରଖାନା, hospital, Kalinga stadium, bus stand, Baramunda, କ'ଣ ନ କରିଛି। ଲୋକ ତାକୁ ଦେଲେନି, ତା ସରକାରକୁ ଦେଲେନି।
ମାଡ଼ କଲେ ଯେତେବେଳେ ୟୁପି ସରିଗଲା, ଯୋଗୀ ଖତମ, ଯାଦବ ପାଉଛି 37 MP, Congress 7। ଏଇଠି ମାଡ଼ କଲେ, 20ଟା MP ନେଲେ। ଆଉ ମୋ ପୁଅ ବି ପାଖରେ ଅପର୍ଯ୍ୟାପ୍ତ ପଇସା। ପ୍ରଧାନମନ୍ତ୍ରୀ ଗୋଟେ ଚାରିଥର ଆଇଛି ଭୋଟ ପ୍ରଚାର କରିବା ପାଇଁ।
ଏ ଭୋଟ ଏତେ ସୁଇଙ୍ଗ କାହିଁ କରିଗଲା?
ଏଇଥିପାଇଁ ଏଇମାନେ ଆସି ପୁଳାଏ ପଇସା ଧରି ଏଠି ବାଣ୍ଟିଲେ, ଯୋଉକି ନବୀନ ପଟ୍ଟନାୟକ ଆଉଟ୍, ତା ଦଳ ଆଉଟ୍, ମୋ ପୁଅ ଆଉଟ୍।
କିନ୍ତୁ ଆପଣଙ୍କର ଜଟଣୀରେ, ଏକାମ୍ରରେ, ଖୋର୍ଦ୍ଧାରେ, ଜୟଦେବରେ ଆପଣଙ୍କର ନିଜସ୍ୱ ଭୋଟ ଥିଲା।
ଆସି ନିଜସ୍ୱ ଭୋଟ ଆଇଛି, ବିଜେଡି ଭୋଟ ଆସିନି।
ସେ ନିଜସ୍ୱ ଭୋଟ ଗୁଡ଼ା ସବୁ କୁଆଡ଼େ ଗଲା?
ବିଜେଡି କ୍ୟାଣ୍ଡିଡେଟ୍ ମାନେ ଶଙ୍ଖ ଫୁଲ ପାଇଁ କରିଛନ୍ତି ଅଲ୍। ଆଉ ଜୀବନରେ କେବେ ପ୍ୟାଚ ପଡ଼ିବ? ଧୋକା। ଆମେ ଗୋଟିଏ ପ୍ରିନ୍ସିପଲ ଲୋକ, ଏ ମାଟିରେ ଜନ୍ମ। ଡବଲ ଶଙ୍ଖ, ଡବଲ ଶଙ୍ଖ ମୁଁ କରିଛି ସାତଟା ଯାକ ନିର୍ବାଚନ ମଣ୍ଡଳୀ। ନିମାପଡ଼ା ମୋ ପୁଅ ଠିଆ ହେଇଥିଲା କଂଗ୍ରେସରେ, ହାତ ରାହୁଲ ଗାନ୍ଧୀ।
ହଁ, ଯିବା, କିନ୍ତୁ ଆପଣଙ୍କୁ କଷ୍ଟ ହେଲାନି ଯୋଉ ଏତେ ଆପଣ ଡବଲ ଶଙ୍ଖ କଥା କହୁଥିଲେ?
ହବନି? I ଏତେ କାମ କରିଛି ମୁଁ 50 ବର୍ଷ ଭିତରେ, ଏତେ କହିଲି ପରା। ହାଇସ୍କୁଲଟା କିଏ କରିଛି ପଚାର ଏ ଲୋକମାନଙ୍କୁ, କିଏ କରିଛି ଏଠି ପଚାର ଏ ଲୋକମାନଙ୍କୁ, କିଏ କରିଛି ଏ ହାଇସ୍କୁଲ, କଲେଜ ଫଲେଜ? ଖାତିର ନାହିଁ ମ। ଆରେ ଆମେ କରୁଥିବୁ, ସେଇ ଲିଙ୍ଗରାଜ ଶକ୍ତି ଦେଇଛନ୍ତି, ସେମିତି ଆମେ ଗୋଡ଼ଉଥିବ, ସେମିତି କରୁଥିବୁ, ଆମେ ମଲା ପରେ ତମ କାମ କରିବୁ।
ଆଚ୍ଛା, ସେପଟେ ନିମାପଡ଼ାରେ ଆପଣ ମଧ୍ୟ ଶେଷ ମୁହୂର୍ତ୍ତରେ କ୍ୟାମ୍ପେନ୍ କଲେ ଏବଂ ଆପଣ ନିଜେ କହିଥିଲେ ବଡ଼ ପୁଅ ପାଇଁ ଯିବେନି, କିନ୍ତୁ ତା ମୁଁ ଶେଷ ମୁହୂର୍ତ୍ତରେ ଗଲେ।
ହଁ, ହାତ ପାଇଁ ବୁଲିଲି। ଆଏ ମୋ ପୁଅଟା ସେ ଆଗ ପୁଅ ହେ, ମୋ ପୁଅ ପାଇଁ ମୋତେ କଂଗ୍ରେସରୁ କାଢ଼ି ଦେଇଛନ୍ତି। 57 ବର୍ଷ କାମ କରିଛି କଂଗ୍ରେସ ପାଇଁ, ଏ କେହି ନଥିଲେ। ପଣ୍ଡିତ ନେହେରୁ ବେଳୁ, ମହତାବ ବେଳୁ କାମ କରିଛି।
କିନ୍ତୁ ନିମାପଡ଼ାରେ ଯେ କାହିଁକି ନିମାପଡ଼ା ଲୋକ ଗ୍ରହଣ କଲେନି?
ଏ ଅଜୟ କୁମାର ପର୍ଯ୍ୟନ୍ତ। ନା, ଡେରି ହେଇଗଲା ମୁଁ ଯିବା। ଆଉ ଯଦି ମୁଁ 10 ଦିନ ୟା ସାନର ସାରିକି ସେଠେଇ ଗଲି, ତେଣୁ ଆଉ 5-7 ଦିନ, ଆଉ 10 ଦିନ ଘୁରି ଦେଇଥିଲେ ଠିକ୍ ହେଇଥାନ୍ତା। ଆରଥରକୁ ରେଡ଼ି।
କିନ୍ତୁ ଏବେ ଦି ପୁଅଙ୍କର ମୁଭମେଣ୍ଟ କ'ଣ ରହିବ? ଆପଣଙ୍କ ମୁଭମେଣ୍ଟ କ'ଣ ରହିବ?
ବଢ଼ିଆ। ସେ ନିମାପଡ଼ାରେ ବୁଲିବ, ଇଏ ବୁଲିବ ଏ ସାତଟା ଯାକ ନିର୍ବାଚନ ମଣ୍ଡଳୀ। 2029 ପାଇଁ ଆମେ ଆଉ ଏ କିଏ ଅଥାଇ ସରକାର, ପିଆଜ ସରକାର, ଏଠି ସେଠି ଏଗୁଡ଼ାକରେ ଆମର ନାହୁଁ। 2029 କି ଆଖିଆ ରଖି ସାନ ବୁଲିବ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ମଧ୍ୟମ, ଉତ୍ତର, ଜୟଦେବ ବୁଲିବ। ସେ ବୁଲିବ ନିମାପଡ଼ା। 2029 ପାଇଁ ରେଡ଼ି।
ଯେ ଆପଣଙ୍କର ମୁଭମେଣ୍ଟ କ'ଣ ରହିବ?
ଏ ତାଙ୍କୁ ସାହାଯ୍ୟ କରିବା। ଏଇ ଏ ଭୁବନେଶ୍ୱର ସଂସଦ ପୁରା ବେଗୁନିଆ ବୋଲଗଡ଼ଠୁ କାମ କରି ବାଲିପାଟଣା, ନିମାପଡ଼ା।
ଏ ରେଜଲ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିନି, ଓଡ଼ିଶା ସାରା ଯେଉଁ ରେଜଲ୍ଟ ଆସିଲା?
ଏଇଟା କେହି ସାମ୍ବାଦିକ ଜାଣିନଥିଲେ, ନରେନ୍ଦ୍ର ମୋଦି ଜାଣିନି, ନବୀନ ପଟ୍ଟନାୟକ ଜାଣିନି। ଭିତରେ ଅଣ୍ଡରଗ୍ରାଉଣ୍ଡରେ ବିଜେପି ବାଲା ଏମିତି ମାଡ଼ କଲେ ଯେ ଓଡ଼ିଶାରେ ଆସି 20ଟା MP ନେଇଗଲେ। କିଛି ଆପତ୍ତି ନାହିଁ ବ। ନବୀନ ପଟ୍ଟନାୟକ, ମୁଁ କହିଦେଉଛି, ଓଡ଼ିଶାର ଚାରି ପାଞ୍ଚଟି ମୁଖ୍ୟମନ୍ତ୍ରୀ ନାଁ କରିଛି। ଗୋଟେ ହରେକୃଷ୍ଣ ମହତାବ, ଆଜି ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ବିଜୁ ପଟ୍ଟନାୟକ ବନ୍ଦର ପାରାଦୀପ। ତାପରେ ଆସିଲେ ନୀଳମଣି ରାଉତରାୟ, ଭଦ୍ରଲୋକ, ଆଦିବାସୀମାନଙ୍କୁ ଜମି ହରିଜନଙ୍କୁ ଦେଇଛନ୍ତି, ଗରିବ ଲୋକଙ୍କୁ ଦେଇଛନ୍ତି। ତାପରେ ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଦେଇଛନ୍ତି, ଶିଳ୍ପ ଆରମ୍ଭ କଲେ ସେ ଢେଙ୍କାନାଳରେ। ତାପରେ ଆସିଲେ ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ, ମାନଚିତ୍ର ବଦଳି ଦେଲେ ଓଡ଼ିଶାର। ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ, ଜଳସେଚନ, ରାସ୍ତା, ସ୍କୁଲ, କଲେଜ, ୟୁନିଭର୍ସିଟି। ତାଙ୍କରି ସମୟରେ ମୁଁ 4ଟା ହାଇସ୍କୁଲ ପରମିସନ୍ ଆଣିଛି, 10ଟା କଲେଜ, ଏକାମ୍ର କଲେଜ ସହ ଜଟଣୀ college, Chhatabar college, Madanpur college, Patharpada college, Kantia ମହିଳା କଲେଜ, ସବୁ କଲେଜ ପରମିସନ୍ ଆମେ ଆଣିଛୁ। ତାପରେ ଆସିଗଲେ ନବୀନ ପଟ୍ଟନାୟକ, ଓ ମାନଚିତ୍ର ବଦଳି ଯାଇଛି ଓଡ଼ିଶା ଯାକ। ରୋଡ଼, ପିଇବା ପାଣି, electric, school modification, college modification, lift point, ଶିଳ୍ପ ବିକାଶ, କଳିଙ୍ଗ ଷ୍ଟାଡ଼ିୟମ, ଆମର ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ, ଓଡ଼ିଶାର ସବୁ ବସଷ୍ଟାଣ୍ଡ, ଖାଲି ଏଠିକାର ନୁହଁ, ଯେତେ ଡେଭଲପ୍ ହେଇଛି। ଧନ୍ୟବାଦ ନବୀନ ପଟ୍ଟନାୟକ, ପାଣ୍ଡିଆନ। ସେ ଯିଏ ଯାହା ଭାବ, ସେ ଆନ୍ଧ୍ର ରହୁ, ଲଣ୍ଡନ ରହୁ, ରାଜ୍ୟର ବିକାଶ ହେଇଛି। ଏଇ ଯେଉଁ ମେଡ଼ିକାଲ ବିଜୁ କାର୍ଡ଼ କହୁଥିଲେ ବନ୍ଦ ହେଇଯିବ, ମୁଁ କାଲି ଯାଇଥିଲି ଡାକ୍ତରଖାନା, ବନ୍ଦ ହେଇଛି ନା? ନା, କହିଲେ 5 ଟଙ୍କିଆ ବିଲ୍ ବନ୍ଦ କରିଦେବୁ। ମୁଁ ଯେ ବିଲ୍ ବନ୍ଦ କରିବ, ଯେ ମେଡ଼ିକାଲ ବନ୍ଦ କରିବ, ସେଇ ଆଗ ବିଦା ହେବ ଓଡ଼ିଶାରୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସୁରେଶ ରାଉତରାୟ ହେଉଛନ୍ତି ବରିଷ୍ଠ ରାଜନେତା ଏବଂ କଂଗ୍ରେସରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। କିନ୍ତୁ ଦୁଇ ପୁଅ ନିର୍ବାଚନ ଲଢ଼ିଥିଲେ, ଯଦିଓ ସେ ପରାଜିତ ହୋଇଛନ୍ତି, କିନ୍ତୁ ତାଙ୍କର ମୁଭମେଣ୍ଟ ମଧ୍ୟ ଦୁଇ ପୁଅଙ୍କ ପାଇଁ ରହିବ ଏବଂ ସେମାନେ ମଧ୍ୟ ଫିଲ୍ଡ ଭିଜିଟ୍ କରିବେ ଏବଂ ଲୋକଙ୍କ ସାଙ୍ଗରେ ରହିବେ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।